Hello friends, Jai Jagannath. Welcome back to my channel Common Practice Knowledge.
Hello friends, ଆଜିର ଏହି କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କ୍ଲାସ୍ରେ ଆମେ ତ୍ରିକୋଣମିତିର ସୂତ୍ର ଗୁଡ଼ିକ ବିଷୟରେ ଆଲୋଚନା କରିବା। ଯେଉଁ ସୂତ୍ର ଗୁଡ଼ିକୁ ଆମେ ସହଜ ଉପାୟରେ କେମିତି ମନେ ରଖିପାରିବା, ସେହି ବିଷୟରେ ଆଜି ମୁଁ ଆପଣଙ୍କୁ କହିବି। ତେବେ ଚାଲନ୍ତୁ, ଆଜିର କ୍ଲାସ୍ଟା ଆମେ ଆରମ୍ଭ କରିବା। ତାହେଲେ ଦେଖ ପିଲେ, ପ୍ରଥମେ ଆଜି ଆମେ ତ୍ରିକୋଣମିତି ସାଇନ୍ ବିଷୟରେ କିଛି ଆଲୋଚନା କରିବା। ଦେଖ, ଏଇଠି ମୁଁ ସମସ୍ତଙ୍କର ମୂଲ୍ୟ ଲେଖିଦେଇଛି। Sine, cos, tan, cot, sec, cosec ସମସ୍ତଙ୍କର ମୂଲ୍ୟ ଦେଖ। ସାଇନ୍ 0ର 0, ସାଇନ୍ 30ର ହାଫ୍, ସାଇନ୍ 45 1/√2, ସାଇନ୍ 60 √3/2, ସାଇନ୍ 90 1। ଏମିତି ଆମର cos, tan, cot, sec, cosec ସମସ୍ତଙ୍କର ମୂଲ୍ୟ ମୁଁ ଲେଖିଦେଇଛି, କାହାର କାହାର ମୂଲ୍ୟ। ତାହେଲେ ଏହି ମୂଲ୍ୟ ଗୁଡ଼ିକୁ ଆମେ ସବୁବେଳେ ଘୋଷିକି ହିଁ ମନେ ରଖୁଛେ। ହେଲେ ଆଜି ମୁଁ ଆପଣଙ୍କୁ ଏଇ ମୂଲ୍ୟ ଗୁଡ଼ିକୁ କିଛି ଟ୍ରିକ୍ସ ମାଧ୍ୟମରେ କେମିତି ମନେ ରଖିବେ, ସେହି ବିଷୟରେ ମୁଁ କହିବି। ତାହେଲେ ଏଇଟା ଜାଣିବା ପାଇଁ ଆପଣଙ୍କୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ତାହେଲେ ଆମେ ଆଉ କିଛି ଫର୍ମୁଲା ବିଷୟରେ ଆମେ ଆଲୋଚନା କରିବା। ତେବେ ଚାଲ। ତାହେଲେ ଦେଖ, ପ୍ରଥମେ ଆମେ ପଢ଼ିବା ତ୍ରିକୋଣମିତି ଅନୁପାତ। ଦେଖ, ତ୍ରିକୋଣମିତି ଅନୁପାତ ହେଲେ ତ୍ରିକୋଣମିତି ଅନୁପାତକୁ ଆମେ କେମିତି ମନେ ରଖିବା ସହଜ ଉପାୟରେ, ସେଇ ବିଷୟରେ ଦେଖିବା। ଦେଖ, ଏଇଟା ମୁଁ କ'ଣ ନା ଗୋଟେ ତ୍ରିଭୁଜ କଲି। ଏଇଟା କି ତ୍ରିଭୁଜ ନା ଏଇଟା ହେଉଛି ଆମର ସମକୋଣୀ ତ୍ରିଭୁଜ। ଏଇଟା ହେଉଛି ଆମର 90 ଡିଗ୍ରୀ। ତାପରେ ଏଇଟାକୁ ଆମେ ନେବା ମନେକର ଥିଟା। ଥିଟା ନେଲେ ଏଇଟା କ'ଣ ହବ ନା ଏଇଟା ହବ 90 ମାଇନସ୍ ଥିଟା। ଏତିକି ହେଲା। ହେଲେ ଏଇ ସମକୋଣୀ ତ୍ରିଭୁଜରେ BC ଆମର କ'ଣ ନା BC ହେଉଛି ପିଲା ଆମର ସ୍ମଲ୍ ବି, ଯାହାକୁ ଆମେ କହିବା ଭୂମି ବା ଇଏ ବେସ୍, ସ୍ମଲ୍ ବି ବେସ୍ ହେଲା। ସେମିତି AB ଆମର କ'ଣ ହବ ନା AB ଆମର ହବ ପି ବା ଲମ୍ବ। ପି ହେଲେ କ'ଣ? ପରପେଣ୍ଡିକୁଲାର। ତାପରେ ଇଏ ଆସିଲା ଆମର ଏଚ୍। ଏଚ୍ ହେଉଛି ଆମର କ'ଣ? କର୍ଣ୍ଣ, ହାଇପୋଟେନସ୍ ହେଲା। ଏଇଟା ଆମର ସମକୋଣୀ ତ୍ରିଭୁଜରେ ଆମେ କ'ଣ ଜାଣିଲେ? ଇଏ ହେଉଛି ସ୍ମଲ୍ ବି, ଇଏ ହେଉଛି ପି, ଇଏ ହେଉଛି ଏଚ୍। ଏଇଟା ଆମେ ଜାଣିଲେ। ହେଲେ ଏଇ ଯୋଉ ପି ବି ଏଚ୍ ନେଇକିରି ଆମର ତ୍ରିକୋଣମିତିର କିଛି ଅନୁପାତ ଗୁଡ଼ିକ ଅଛି। ସେଇ ଯୋଉ ଆମର ଛଅଟି ଅନୁପାତ ଅଛି, ସେ ଅନୁପାତ ବିଷୟରେ ଆମେ ପଢିବା। ଦେଖ, ପ୍ରଥମେ ଆସିଲା ସାଇନ୍। ସେଇ ସାଇନ୍କୁ ଆମେ ଥିଟା ଆକାରରେ ନେବା, ସାଇନ୍ ଥିଟା। ସେମିତି ଆମର ଆସିଲା କସ୍, କସ୍ ଥିଟା। ସେମିତି କ'ଣ ଆସିଲା? ଟେନ୍, ଟେନ୍ ଥିଟା। ସେମିତି ଆସିଲା ଆମର କ'ଣ? କଟ୍ ଥିଟା। ସେମିତି ଆସିଲା ଆମର ସେକ୍ ଥିଟା। ସେମିତି ଆସିଲା କୋସେକ୍ ଥିଟା। ସିରିଏଲରେ ଆମେ କେମିତି ମନେ ରଖିବା? ଦେଖ ନା, ସିରିଏଲରେ ଆମେ ମନେ ରଖିବା କେମିତି ପିଲେ? S C T C S C। ଏଇଟା ହେଉଛି ଆମର ଟେକ୍ନିକ୍ ସିରିଏଲରେ ମନେ ରଖିବା ପାଇଁ। S C T C S C ବା S C T C S C, ଏମିତି ଆମେ ମନେ ରଖିପାରିବା। ସିରିଏଲ ଆମର ଆସିବ ସାଇନ୍, କସ୍, ଟେନ୍, ତାପରେ ଆସିଲା କଟ୍, ତାପରେ ଆସିଲା ସେକ୍, ତାପରେ ଆସିଲା କୋସେକ୍। ଏଇଟା ଆମେ ଜାଣିଲେ। ଏବେ ଆମେ ମନେ ରଖିବା ସାଇନ୍ ଥିଟାର ମୂଲ୍ୟ କ'ଣ, କସ୍ ଥିଟାର ମୂଲ୍ୟ କ'ଣ, ଟେନ୍ ଥିଟାକୁ ଆମେ କେମିତି ଲେଖିବା, କଟ୍ ଥିଟାକୁ କେମିତି ଲେଖିବା, ସେକ୍ ଥିଟାକୁ କେମିତି ଲେଖିବା ଆଉ କୋସେକ୍ ଥିଟାକୁ ଆମେ କେମିତି ଲେଖିବା। ଦେଖ ପିଲା, ଆର କିଛି ଫର୍ମୁଲା ଅଛି। କ'ଣ ଦେଖ ଫର୍ମୁଲା ନା, ତାହେଲେ ଦେଖ, ଫର୍ମୁଲା ମୁଁ ଏଠି ଲେଖୁଛି। P B P by H H B। କ'ଣ ଲେଖିଲି? P B P by H H B। କେମିତି ଦେଖ ପିଲେ ନା, ଆମର ସାଇନ୍ ଥିଟା ଆସିଲା। ସାଇନ୍ ଥିଟା ହେଉଛି ଆମର P by H, P by H। ସେମିତି ଆସିଲା ଆମର cos theta, B by H। Cos theta କ'ଣ ହବ? B by H। ସେମିତି ଆସିଲା ଆମର ଟେନ୍ ଥିଟା। ଟେନ୍ ଥିଟା କ'ଣ ହବ ଦେଖ, P by B।
ପି ବାଇ ବି ହେଲା। ଏଇଟା ସିନା ମୁଁ ଏପଟେ ଏପଟେ ଏମିତି ଦେଖେଇଦେଲି। ଦେଖ, ସେମିତି କଟ୍ ଥିଟା ଆମେ କେମିତି ଲେଖିବା ନା, ଦେଖ ପିଲେ, ଏଇଟା ଆମର ଏପଟରୁ ଏମିତି ଆସିଲା P by H, B by H, P by B। ତାପରେ ଆମେ ଯଦି କଟ୍ ଥିଟା ଆମେ ଲେଖିବା, କ'ଣ ଲେଖିବା ନା ଓଲଟାଟା ଆମେ ଲେଖିବା। ଦେଖ କେମିତି ହେବ। ଦେଖ, B by P, B by P। ଦେଖ, ବି ବାଇ ପି। ସେମିତି H by B, H by B। ଏଇଟା ଗଲା ଏଚ୍ ବାଇ ବି। ତାପରେ ଆସିଲା କ'ଣ? H by P, H by P ହେଲା ନା? ଦେଖ, P B P by H H B। ଏଇ ଫର୍ମୁଲା ଅନୁସାରେ ଆମେ ମନେ ରଖିପାରିବା କ'ଣ ନା ତ୍ରିକୋଣମିତିର ଅନୁପାତ ଗୁଡ଼ିକ। ତାହେଲେ ଏଇଟା ଆମେ ସହଜ ଉପାୟରେ ଆଉ କେମିତି ମନେ ରଖିପାରିବା? ଦେଖ ନା, ପଣ୍ଡିତ ବଦ୍ରି ପ୍ରସାଦ ହର ହର ବୋଲେ। କ'ଣ ଲେଖିଲି? ପଣ୍ଡିତ ବଦ୍ରି ପ୍ରସାଦ ହର ହର ବୋଲେ। ଦେଖ, ପଣ୍ଡିତ, ପଣ୍ଡିତରେ ଆମର କ'ଣ ଆସିଲା? ପି। ବଦ୍ରି ପ୍ରସାଦ ପି, ସେମିତି ବଦ୍ରି ପ୍ରସାଦ ପି, ସେମିତି ହର ହର ହଚ ହଚ ବୋଲେ ବି। ଏ ଟାଇପରେ ଆମେ ସିରିଏଲରେ ମନେ ରଖିପାରିବା ଆଉ କେବେ ବି ଆମର ଏମିତି ଭୁଲ ହବନି ତ୍ରିକୋଣମିତି ଅନୁପାତ ଲେଖିବା ପାଇଁ। ଏଇଟା ଗୋଟେ ଗଲା, ଆମେ ଜାଣିଲେ କି ନାହିଁ? ବୁଝିଲା ଏଇଟା? ସେମିତି ଆଉ ଗୋଟେ ଆମ ଉପାୟରେ ମଧ୍ୟ ଆମେ ମନେ ରଖିପାରିବା। ଦେଖ, ଆଉ ଗୋଟେ କ'ଣ? ଦେଖ, ଆଉ ଗୋଟେ ଦେଖ। ଇଏ ଗଲା 1 ନମ୍ବର, ଇଏ ଆମର ଗଲା 1 ନମ୍ବର। ଏଇ ଅନୁସାରେ ଆମେ ମନେ ରଖିପାରିବା। ଆଉ ଗୋଟେ ଦେଖ, 2 ନମ୍ବରଟା L A L by K K A, L A L K K A। ଏଇଟା ଆମେ କେମିତି ଜାଣିବା? ଏଇଟା ମନେ ରଖିଲେ L A L K K A। ଦେଖ ଦେଖ ନା ପିଲେ, ଏଲ୍ ଏ ଏଲ୍ ଲାଲ, କେ କେ ଏ କାକା, କାକା ବୋଲେ ଆମେ ଲେଖିପାରିବା ଲାଲ କାକା। ଏ ଟାଇପର ଆମେ ମନେ ରଖିଲେ ଏଇଟା ଆମେ ଜାଣିପାରିବା L A L by K K A। ଏଇଟା ଆମେ କେମିତି ବ୍ୟବହାର କରିବା ନା, ଦେଖ, ଏଲ୍ ବାଇ କେ, ଆଉ ଥରେ ଏମିତି ଆସ, ଏଲ୍ ବାଇ କେ, ଲମ୍ବ ବାଇ କର୍ଣ୍ଣ। କ'ଣ ସାଇନ୍ ଥିଟାର ମୂଲ୍ୟ? ଲମ୍ବ ବାଇ କର୍ଣ୍ଣ ହେଲା। ସେମିତି ଆସିଲା ଏ ବାଇ କେ। ଏ ରେ କ'ଣ ପିଲେ? ଆଧାର। ଏ ରେ ଆସିଲା ଆଧାର, ଆଧାର ବାଇ କେ ବେଲେ କ'ଣ? ସେଇ କର୍ଣ୍ଣ। ବୁଝିଲା? ସେମିତି ଏଲ୍ ବାଇ ଏ, ଲମ୍ବ ବାଇ ଆଧାର। ଟେନ୍ ଥିଟାର ମୂଲ୍ୟ କ'ଣ ଆସିଲା? ଲମ୍ବ ବାଇ ଆଧାର। ଓକେ, ସେମିତି ଦେଖ, ଏଇଟା ଆମର ଯେମିତି ତଳରୁ ଉପରକୁ ଯାଇଥିଲା, ଇଏ ବି ସେମିତି ଆମର ତଳରୁ ଉପରକୁ ଆଉ ଥରେ ଯିବ। ଦେଖ କ'ଣ ଆସିଲା? କଟ୍ ଥିଟା। କଟ୍ ଥିଟା କ'ଣ ହବ? ଆଧାର ବାଇ ଲମ୍ବ, ଆଧାର ବାଇ ଲମ୍ବ। ସେମିତି ଆଧାର କ'ଣ ଆସିଲା? କର୍ଣ୍ଣ ବାଇ ଆଧାର, ଯୋଉଟା କି ଆମର ସେକ୍ ଥିଟା। କର୍ଣ୍ଣ ବାଇ ଆଧାର। ଲାଷ୍ଟ କିଏ ଆସିଲା? ଦେଖ, କେ ବାଇ ଏଲ୍, କର୍ଣ୍ଣ ବାଇ ଲମ୍ବ, କର୍ଣ୍ଣ ବାଇ ଲମ୍ବ। ଓକେ, ଦେଖ, ଏହି ଉପାୟରେ ମନେ ରଖିପାରିବ। P B P by H H B, Pandit Badri Prasad Har Har Bhole. ସେମିତି ଆମର ଆଉ ଗୋଟେ ଆସିଲା କ'ଣ? ଲାଲ କାକା। ଏ ଟାଇପର ଆମେ ମନେ ରଖିପାରିବା L L by K K A। ଏଇଟା ଯେମିତି ଆମେ ପ୍ରୋସେସ ୟୁଜ୍ କରିଥିଲେ, ଆକୁ ମଧ୍ୟ ସେମିତି ସେଇ ପ୍ରୋସେସ ଆମେ ୟୁଜ୍ କରିବା। ଇଏ ଆମର ଗଲା କ'ଣ ଇଂଲିଶରେ ଆମେ ଜାଣିବାକୁ, ଏଇଟା ଓଡ଼ିଆରେ ମଧ୍ୟ ଆମେ ମନେ ରଖିପାରିବା। ଏଇଟା ଆମର ଗଲା ତ୍ରିକୋଣମିତି ଅନୁପାତ।
ତାପରେ ଆମେ ଆଉ କିଛି ଏକ୍ସଟ୍ରା ଫର୍ମୁଲା କେମିତି ଟ୍ରିକ୍ସ ମାଧ୍ୟମରେ ମନେ ରଖିପାରିବା, ସେହି ବିଷୟରେ ଆମେ ଆଲୋଚନା କରିବା। ତେବେ ଚାଲ ଆଗକୁ ଯିବା। ଦେଖ, ଏଇ ଡାଇଗ୍ରାମ ଦେଖ ପିଲେ। ଏଇ ଡାଇଗ୍ରାମରେ ଆମେ ସାଇନ୍ ଥିଟା ମୁଁ ଏଠି ଲେଖିଲି, ଏଇଟା କସ୍ ଥିଟା ଲେଖିଲି, ଏଇଟା ଟେନ୍, ଏଇଟା କଟ୍, ଏଇଟା ସେକ୍, ଏଇଟା କୋସେକ୍। ଏଇ ଡାଇଗ୍ରାମରୁ କେମିତି ଆମକୁ ଫର୍ମୁଲା ମିଳିବ? ଏଇଟା ଆମର କ'ଣ ଏକ ଅଛି। ଦେଖ, କେତେଟା ଫର୍ମୁଲା ଆମର ମିଳୁଛି ନା। ଏଇପଟେ ମୁଁ ତୀର ଚିହ୍ନ ପକେଇଲି, ଏଇପଟେ ତୀର ଚିହ୍ନ ପକେଇଲି। ଦେଖ, ଆକୁ ତାକୁ ଗୁଣନ କର, ଏକ ଆସିବ। ମଝିରେ କ'ଣ ଅଛି? ଏକ ଆସିବ। ଦେଖ, ପ୍ରଥମ ଫର୍ମୁଲା କ'ଣ ଆସିଲା? Sin theta into cos theta କେତେ ଆସିବ? ଏକ। ସବୁ ଇକ୍ୱାଲ ଟୁ ଆସିବ। Sin theta into cosec theta equal to କେତେ ଆସିବ? 1। ଦେଖ, sin theta into cosec theta କେତେ ଆସିଲା? 1। ସେମିତି ଦେଖ, tan କୁ ଆମେ cot theta କୁ ଗୁଣନ କରିବା। ଦୁଇ ନମ୍ବର କ'ଣ ଆସିଲା? Tan theta into cot theta, ତାର ମୂଲ୍ୟ ମଧ୍ୟ କେତେ ଆସିବ? 1 ହିଁ ଆମର ଆସିବ। ସେମିତି ଦେଖ, ଆଉ କିଏ ରହିଲା? Sec theta into cos theta, ଆର ବି ମୂଲ୍ୟ କେତେ ଆସିବ? 1 ଆସିବ। ଦେଖ, ଏଇ ଯୋଉ ଫର୍ମୁଲା ମୁଁ ଲେଖିଲି, ତିନିଟା ଫର୍ମୁଲା ଲେଖିଲି, ପ୍ରକୃତିରେ ଠିକ ଅଛି ନା ଭୁଲ ଅଛି ଆମେ ପ୍ରମାଣ କରିବା। ଦେଖ, ପ୍ରଥମ କ'ଣ ଦେଇଛି? Sin theta into cosec theta। Cosec theta କେତେ? ଏକ କହିଛି ନା? ତାହେଲେ sin theta ଆମେ ଏବେ ପଢିଥିଲେ, ପୂର୍ବରୁ କ'ଣ ପଢିଥିଲେ? Sin theta କ'ଣ ପଢିଥିଲେ? ଲାଲ କାକା। ସେଇଟାକୁ ମନେ ପକ, ନହେଲେ କୋଉଟା ଦେଖ, P B P by H H B, ଏଇଟାକୁ ମନେ ପକ, ନହେଲେ ଆଉ ଗୋଟେ କ'ଣ? LAL, ଲାଲ କାକା। ଏଇଟାକୁ ନହେଲେ ମନେ ପକ, ଯୋଉଟାକୁ ମନେ ପକେଇଲେ ମଧ୍ୟ ହବ। ତାର ଅର୍ଥ କ'ଣ କଲା? ସାଇନ୍ ଥିଟାଟା P by H, P by H into cosec theta। Cosec theta କ'ଣ କୁହାଯାଇଥିଲା? Sin, cos, tan। Tan ପରେ କଟ୍ ଆସିଲା, କଟ୍ ପରେ ସେକ୍, ସେକ୍ ପରେ cosec, h by p, h by p। ଦେଖ, p କୁ p କଟିଲା, h h କଟିଲା, ଆସିଲା କେତେ? ଏକ ଆସିଲା କି ନାହିଁ? ତାର ତ ଫର୍ମୁଲା ଆମର ଠିକ ଅଛି। ତାର ଅର୍ଥ ଏଇ ଡାଇଗ୍ରାମରେ ଆମେ କେତେଟା ଫର୍ମୁଲା ଲେଖିଲେ? 1, 2, 3, ତିନିଟା ଫର୍ମୁଲା ଆମେ ଲେଖିଲେ। ସେମିତି ଆଉ କିଛି ଏକ୍ସଟ୍ରା ଫର୍ମୁଲା ଆମେ ଦେଖିବା। ତାହେଲେ ଦେଖ, ଏଇ ଡାଇଗ୍ରାମ ହିଁ ଆମର ଆଉ କିଛି ଫର୍ମୁଲା ଆମକୁ ମିଳିବ। ଦେଖ, ଏବେ ଆମେ କ'ଣ କରିବା? ଏମିତି ଆମେ ଆଣ୍ଟି କ୍ଲକ୍ ୱାଇଜ ଆମେ ବୁଲିବା। ଦେଖ ନା, tan theta equal to କ'ଣ ହବ ନା, tan theta equal to sin by cos, ଯୋଉଟାକି ଆମର ଭାଗ କ୍ରିୟା ଫର୍ମୁଲା ଆମେ ଆଲୋଚନା କରିବା। ଦେଖ, ଏକ ନମ୍ବର କ'ଣ ମିଳିଲା? Tan theta କିଏ କିଏ ଅଛନ୍ତି? Sin, cos। ଏଇ ମଧ୍ୟରେ ଆମର କ'ଣ ହବ? ଭାଗ କ୍ରିୟା, ହରଣ ହବ। ଦେଖ, sin theta by cos theta, ଇଏ ଗୋଟେ ଆମକୁ ମିଳିଲା। ସେମିତି ଦେଖ ପିଲେ, ଏଇଠିକି ଆସ। Sin theta equal to କ'ଣ ହବ? Cos theta by cot theta। ମନେ ରଖ, ଏଇପଟେ ହିଁ ବୁଲିକି ଆସିବ, ହେଲା? ତା ଅର୍ଥ sin theta କ'ଣ ଆସିଲା? Sin theta equal to cos theta by cot theta, cos theta by cot theta, ଇଏ ଗୋଟେ ଫର୍ମୁଲା ଆମକୁ ମିଳିଲା। ସେମିତି ଆମେ ତାପରେ କୋଉଠିକି ଯିବା? Cos theta ପାଖକୁ ଯିବା। Cos theta equal to କ'ଣ ହବ? Cot theta by cosec theta। Cos theta କ'ଣ ହବ? Cot theta by cosec theta, cot theta by cosec theta ମିଳିଲା। ତାହେଲେ cos ଆମକୁ ଆସିଲେ। ସେମିତି ଆମେ cot theta ପାଖକୁ ଆସିବା। Cot theta equal ଆମକୁ କ'ଣ ମିଳିବ ନା, cosec theta by sec theta। ଏମିତି ପୁରା ବୁଲି ବୁଲି ଆଇବ, ହେଲା? ଦେଖ, 4 ନମ୍ବର କ'ଣ ଆସିଲା? Cot theta। Cot theta equal to cosec theta by sec theta, cosec theta by sec theta ହେଲା। ସେମିତି କିଏ ଆସିଲା?
Sec theta. Sec theta କ'ଣ ହବ? ଆମର କୋସେକ୍ ଥିଟା କ'ଣ ହବ ନା sec theta by tan theta। 5 number ଦେଖ, କୋସେକ୍ ଥିଟା। କୋସେକ୍ ଥିଟା କ'ଣ ହେଲା? Sec theta by tan theta, sec theta by tan theta। ଆଉ କିଏ ରହିଲା? ଲାଷ୍ଟ ଆସିଲା ଆମର sec theta ରହିଲା। Sec theta କ'ଣ ହବ? Tan theta by sin theta। ଦେଖ, ଏଇ ଟାଇପରେ ଆମେ କ୍ଲକ୍ ୱାଇଜ ବୁଲେଇଲେ ବେଲେ କ'ଣ କଲେ ନା ହରଣ କଲେ, ଯୋଉଟାକି ଆମର ଭାଗ କ୍ରିୟା ଦ୍ୱାରା କରିକିରି କେତେଟା ଫର୍ମୁଲା ମିଳିଲା? 1, 2, 3, 4, 5, 6ଟା ମିଳିଲା। ତା ଅର୍ଥ ଏଇ ଫର୍ମୁଲା ଆମର ଠିକ ଅଛି ନା ଭୁଲ ଅଛି, ଆମେ ପ୍ରୁଭ୍ କରିକି ଦେଖିବା। ଦେଖ, ପ୍ରଥମେ ଆସିଲା tan theta। Tan theta equal କ'ଣ? Sin theta by cos theta। ତାହେଲେ sin theta equal କ'ଣ? P by h, P by h by cos theta କ'ଣ? B by h, B by h। ଦେଖ, ଆକୁ ଆମେ କଟାକଟି କରିଦେବା। P by h into h by b ହେଲା। ଦେଖ, h h କଟିଲା, ରହିଲା କିଏ? ରହିଲା P by B ଆମର ରହିଲା। ତା ଅର୍ଥ P by B କିଏ? P by B, tan theta equal to P by B। ତା ଅର୍ଥ ଓକେ, ଫର୍ମୁଲା ଆମର ଠିକ ଅଛି। ଏଇଟା ଆମର ଭାଗକ୍ରିୟା ଫର୍ମୁଲା ଉପରେ ଆମର 6ଟା ମିଳିଲା। ତାପରେ ଆମେ ଆଉ କିଛି ନୂଆ ଫର୍ମୁଲା ଆମେ ଦେଖିବା। ତାହେଲେ ଦେଖ ପିଲେ, ଏଇଟା ଆମେ ଆଉଥରେ କ'ଣ ଲେଖିଲି ନା ଯୋଉ ଡାଇଗ୍ରାମ ମୁଁ ଆଙ୍କିଥିଲି, ସେଇ ଡାଇଗ୍ରାମ ମୁଁ କଲି। ତାପରେ ଏଇ ଡାଇଗ୍ରାମ ଆମେ ଆଉ କିଛି ନୂଆ ନୂଆ ଫର୍ମୁଲା ଆମେ ଦେଖିବା। ଦେଖ, ପ୍ରଥମେ ଆସିବ ଆମର କ'ଣ ଦେଖ ପିଲେ ନା ଆକୁ ଆଣ୍ଟି କ୍ଲକ୍ ୱାଇଜ ଆମେ ବୁଲେଇବା। କ୍ଲକ୍ ୱାଇଜ ଦେଖ ନା, ପ୍ରଥମେ ଆସିବ ଆମେ ଏମିତି କ'ଣ? Sin square plus cos square equal to 1। ଦେଖ, ଏମିତି ଆମେ ଦେଖିବା। କେମିତି ଦେଖିବା? ଏ ଟାଇପ୍ର ଆସିବ। ତା ଅର୍ଥ ଏଇଟା ଆମର କେତେ ଅଛି? ଏଇଟା 1 ଅଛି। ଦେଖ, 1 ନମ୍ବର ଆମକୁ ମିଳିଲା sin square theta plus cos square theta equal to 1। ଦେଖ, ଏଇପଟେ ଏମିତି ଏମିତି ହେଇକି ଆମର ଏଇଠିକି ଆସିଲେ sin square theta plus cos square theta equal to 1। ଏଇଟା ସରିଲା। ତାପରେ ଦେଖ, ଏଇଠୁ ଆମେ ଆଉଥରେ ଦେଖିବା, ଏମିତି ଆସିବା, ଆଉ ଥରେ ଏମିତି ଆସିବ। ଦେଖ, 1 plus cot square equal to cos square theta। ଦେଖ, 1 plus cot square theta, 1 plus cot square theta equal to cos square theta। ଇଏ ଗଲା। ତାପରେ କିଏ ଆସିବ? ଦେଖ, ଏଇଟା ଏମିତି ହେଲା, ଏଇଟା ବି ଆମର କ୍ଲକ୍ ୱାଇଜ ଗଲା। ଇଏ ବି ଦେଖ, ଏଇପଟେ ଏମିତି ଆସିବ, tan square theta plus 1 equal to sec square theta, tan square theta plus 1 equal to sec square theta। ଏଇଟା ଆମର ଗଲା କ'ଣ ପିଲେ? ତିନିଟା ଫର୍ମୁଲା କ୍ଲକ୍ ୱାଇଜ। କ୍ଲକ୍ ୱାଇଜ ଆମେ ଦେଖିବା ବେଲେ ଆମର ଏଇ ତିନିଟା ଫର୍ମୁଲା ଆମର, ଯୋଉଟାକି କୋଉ ଫର୍ମୁଲା ନା ବର୍ଗ, ସ୍କୋୟାର, ବର୍ଗର ଫର୍ମୁଲା ଆମକୁ ମିଳିଲା। ଏବେ ଆମେ କ'ଣ କରିବା? ଆଣ୍ଟି କ୍ଲକ୍ ୱାଇଜ ଆମେ ଆଉଥରେ ଯିବା। ତାପରେ ଏଇଟା ଏମିତି ଆସିଥିଲା, ଏମିତି ଓଲଟା ଆମେ ଯିବା। କ'ଣ ଓଲଟା ଦେଖ, ଏଇପଟେ ଆମେ ଯିବା ଆଣ୍ଟି କ୍ଲକ୍ ୱାଇଜ। ଇଏ ଆମର କ'ଣ ପ୍ଲସ୍ ହେଇଥିଲା, ଆଣ୍ଟି କ୍ଲକ୍ ୱାଇଜ ଆମର କ'ଣ ଭାବିଲେ ମାଇନସ୍ ହେଇକି ଯିବ। ଦେଖ, ଆମର କ୍ଲକ୍ ୱାଇଜରେ ପିଲେ ଏଇଠୁ ଷ୍ଟାର୍ଟ ହେଇଥିଲା, ଆଣ୍ଟି କ୍ଲକ୍ ୱାଇଜରେ ଆମର କୋଉଠି ଶେଷ? ଏଇଠୁ ଷ୍ଟାର୍ଟ ହେଇକି ଏଇଠି ଶେଷ ହେଇଥିଲା। ଏଇଠୁ ଆମର ଷ୍ଟାର୍ଟ ହବ। ଏଇଠୁ ଦେଖ, 1 minus cos square theta equal to sin square theta। ଦେଖ, 4 ନମ୍ବର କ'ଣ ଆସିଲା? 1 minus cos square theta, 1 minus cos square theta equal to କ'ଣ ଆସିଲା? Sin square theta।
ଇଏ ଗଲା। ସେକେଣ୍ଡ ଆମର କ'ଣ ହେଇଥିଲା? ଏଇ ଟାଇପରେ ଆସିଥିଲା, ଆଣ୍ଟି କ୍ଲକ୍ ୱାଇଜ ଏମିତି ଯିବ, ଏ ଟାଇପରେ ଆମର ଯିବ। ତା ଅର୍ଥ cosec square theta minus cot square theta equal to 1। ଦେଖ କ'ଣ ହେଲା? Cosec square theta minus cot square theta equal to 1। ତାପରେ କିଏ ରହିଲା ଦେଖ, ଏଇଟା ଆମର ଏମିତି ଆସିଥିଲା। ଏବେ କ'ଣ ଆମେ ଓଲଟା ଯିବା, anti clock। Sec square theta minus 1 equal to tan square theta। Sec square theta minus 1 equal to tan square theta। ଏଇ ତିନିଟା ଆମର କ'ଣ ଆସିଲା? Anti clockwise। Anti clockwise ଆମେ ଦେଖିବା ବେଲେ ଏଇ ତିନିଟା ଆମକୁ ଫର୍ମୁଲା ମିଳିଲା। କ୍ଲକ୍ ୱାଇଜ ଦେଖିବା ବେଲେ ଆମେ ଏଇ ତିନିଟା ମିଳିଲା। ଖାଲି ଫରକ କ'ଣ ନା କ୍ଲକ୍ ୱାଇଜରେ ଆମର ପ୍ଲସ୍ ହଉଛି, ଆଣ୍ଟି କ୍ଲକ୍ ୱାଇଜରେ ଆମର ମାଇନସ୍ ହଉଛି। ଏତିକି ଆମେ ମନେ ରଖିବା ଏଇ ସ୍କୋୟାର ଫର୍ମୁଲା ଉପରେ। ଓକେ, ଏଇଟା ଆମର ସରିଲା। ତାପରେ ଆମେ ଆଉ କିଛି ଏକ୍ସଟ୍ରା ଆମେ କିଛି ଫର୍ମୁଲା ଦେଖିବା। ଦେଖ, ଆଉ କିଛି ଆମେ ଫର୍ମୁଲା ଦେଖିବା। ସେଇ same diagram, sin, cos, tan, cot, sec, cosec, ସେଇ ଅନୁସାରେ ମୁଁ ନେଲି। ଏବେ ଆମେ ଯିବା 90 ମାଇନସ୍ ଥିଟା। 90 ମାଇନସ୍ ଥିଟାରେ କିଛି ଆମର ତ୍ରିକୋଣମିତି ଅନୁପାତ ଗୁଡ଼ିକ ଅଛି। ସେଇ ଫର୍ମୁଲା ଗୁଡ଼ିକୁ ଆମେ କେମିତି ସହଜ ଉପାୟରେ ମନେ ରଖିପାରିବା, ଯେମିତି ଆମର ସବୁବେଳେ ଆମେ ବ୍ୟବହାର କରୁଛେ। ଦେଖ ନା, ଆକୁ ଆମେ କ୍ଲକ୍ ୱାଇଜ ଆମେ ନେବା। ତା ଅର୍ଥ sin theta equal to cos 90 minus theta, ଏ ଟାଇପରେ ଆମେ ଲେଖିବା। ଦେଖ, ଏକ ନମ୍ବର ଆମର ଆସିଲା sin theta। Sin theta equal to cos 90 minus theta। ମନେ ରଖ, cos 90 minus theta ଗୋଟେ ମିଳିଲା। ସେମିତି ଦେଖ ପିଲେ, ଏଇ ଦିଟାକୁ ଆମେ ଦେଖିବା। Tan cot ଏ ଟାଇପର ଆମର ଯିବ। ଦେଖ, okay, tan theta equal to cot 90 minus theta। Tan theta equal to cot 90 minus theta। ଆରାମସେ ଆମେ ହେଲା ଫର୍ମୁଲା। ସେମ୍ ଯେଇ ପ୍ରୋସେସ ଆମେ ନେଇଥିଲେ, ସେହି ପ୍ରୋସେସ ଆମେ ନେବା। Sec theta equal to cosec 90 minus theta। Sec theta equal to cosec 90 minus theta। ହେଇଗଲା ତିନିଟା ଫର୍ମୁଲା। ଆହୁରି ଆମର ତିନିଟା ଅଛି। ଆଉ ତିନିଟା ଆମେ କେମିତି ଦେଖ, ଏଇ ଡାଇଗ୍ରାମରେ ଆମେ ଆରାମସେ ଲେଖିପାରିବା। ଦେଖ ନା, ଓଲଟା ଆମେ ନେବା, ଯେମିତି ନେଇଥିଲେ ସେମିତି ଆଣ୍ଟି କ୍ଲକ୍ ୱାଇଜ ଆମେ ନେବା। ତା ଅର୍ଥ କ'ଣ? Cos theta equal to sin 90 minus theta। Same, cos theta equal to sin 90 minus theta ହେଲା। ଏଟା ଯେମିତି ନେଇଥିଲା ଆମେ ଏପଟେ, ଇଏ ଏପଟେ ବୁଲେଇ ଦିଅ। Cot theta equal to tan 90 minus theta। Cot theta equal to tan 90 minus theta। Okay, last କ'ଣ ଦେଖ, ଆମେ sec ନେଇଥିଲେ cosec minus theta, 90 minus theta। ଆକୁ ଆଉଥରେ ଏମିତି ବୁଲେଇ ଦିଅ, କ'ଣ ଆସିବ? Cosec theta equal to sec 90 minus theta। Cosec theta equal to sec 90 minus theta। ତାହେଲେ ଦେଖ କେତେ ସହଜ ଉପାୟରେ ଆମେ ଲେଖିଦେଲେ ଛଅଟି formula। Sin theta equal to cos 90 minus theta। ସେମିତି ଆମର ଆସିଲା tan theta equal to cot 90 minus theta, sec theta equal to cosec 90 minus theta। ଏଇଟା ଆମର ଗଲା clockwise। Anti clockwise ଓଲଟା ନେବା, cos theta equal to sin theta sin 90 minus theta। ସେମିତି ଆମର cot theta equal to tan 90 minus theta, cosec theta equal to sec 90 minus theta। Okay, ଏହି ଉପାୟରେ ଆମେ ଆରାମସେ ସବୁ ଫର୍ମୁଲା ଗୁଡ଼ିକ ଆମେ ମନେ ରଖିପାରିବା। ଏଇଟା ଆମର ଗଲା କ'ଣ? 90 ମାଇନସ୍ ଥିଟା। ତାପରେ ଆମେ ଯିବା 90 ପ୍ଲସ୍ ଥିଟାକୁ ଆମେ କେମିତି ମନେ ରଖିପାରିବା। ଦେଖ, ଆମର 90 ମାଇନସ୍ ଥିଟା ଆମେ ପଢିଲେ। ତାପରେ ଆମେ ଯିବା 90 ପ୍ଲସ୍ ଥିଟା। ଆକୁ ନେଇକିରି ଆମେ 90 ପ୍ଲସ୍ ଥିଟା ଗୁଡ଼ିକର ଫର୍ମୁଲା ଗୁଡ଼ିକ ଆମେ କେମିତି ମନେ ରଖିବା ଟ୍ରିକ୍ସ ମାଧ୍ୟମରେ ଦେଖ। ସେଇଟା ଆମେ ଯେମିତି ନେଇଥିଲେ, ଆକୁ ଆମେ କ୍ଲକ୍ ୱାଇଜ ନେବା। କିନ୍ତୁ କେମିତି ନେବା ଦେଖ, ଟିକେ ଭଲ ଦେଖ। କ'ଣ ନା ଯୋଉ ସାଇନ୍ଟା ଆମେ ନେଇଥିଲେ, ଏଇଟା ଆମେ କ'ଣ କରିବା ନା ସାଇନ୍ 90 ପ୍ଲସ୍ ଥିଟା କରିବା। ଏତିକି ମନେ ରଖ। ସାଇନ୍ 90 ପ୍ଲସ୍ ଥିଟା ଯୋଉ ଭ୍ୟାଲୁଟା ଆମର ଆସିବ, କାହିଁରେ ଆସିବ? କସ୍ ଥିଟା ହେଇକି ଆସିବ। ଇକ୍ୱାଲ ଟୁ କସ୍ ଥିଟା। କ'ଣ ହେଇକି ଆସିଲା? ପ୍ଲସ୍ ହେଇକି ଆସିଲା। କାର ଭ୍ୟାଲ୍ୟୁ ନା ସାଇନ୍ ର ଭ୍ୟାଲ୍ୟୁଟା। ସାଇନ୍ 90 ପ୍ଲସ୍ ଥିଟା ଆମର କୋଉ ଭ୍ୟାଲୁରେ ଆସିଲା? କସ୍ ଥିଟା ଆକାରରେ ଆସିଲା, ଯୋଉଟା କି ପ୍ଲସ୍ ଭ୍ୟାଲୁରେ ଆସିଲା। ଏତିକି ମନେ ରଖିବ। ସେମିତି ଆମେ 10 କୁ ଯିବା। ଦେଖ, ସେମିତି tan 90 plus theta, tan 90 plus theta କଣ ଭ୍ୟାଲୁ ଆସିଲା? କଟ୍ ଆସିବ। ଯୋଉ କଟ୍ ଆମର ଆସିବ tan ର ମୂଲ୍ୟରେ, ସିଏ କଣ ହେଇକି ଆସିବ? ମାଇନସ୍ ହେଇକି ଆସିବ। ଏଇଟା ମନେ ରଖିବ, ମାଇନସ୍ କଟ୍ ଥିଟା। ସେମିତି ଆଉ କିଏ ରହିଲା? ସେକ୍। ଦେଖ, sec 90 plus theta, sec 90 plus theta ଆର ଯୋଉ ଭ୍ୟାଲୁଟା ଆସିବ, କାହିଁରେ ଆସିବ? କୋସେକ୍ ହେଇକି ଆସିବ। ଇଏ ବି ଆମର ମାଇନସ୍ ଭ୍ୟାଲୁରେ ଯିବ, ମନେ ରଖ, ମାଇନସ୍ କୋସେକ୍ ଥିଟା। ସେମିତି ଦେଖ, ଆଉ ଥରେ ଉଲ୍ଟା, ଭାଇସ୍ ଭର୍ସା ଗଲା ଆମର। Sec 90 plus theta minus cosec theta ଆମେ ଲେଖିଲେ। ତାପରେ ଆମେ ଯିବା, ଦେଖ ପିଲେ, କଣ ଆମର ଆଣ୍ଟି କ୍ଲକ୍ ୱାଇଜ। ଦେଖ କଣ ଆସିଲା ନା cos 90 plus theta, cos 90 plus theta କିଏ ଆସିଲା? ସାଇନ୍ ଥିଟା ହେଇକି ଆସିବ। କଣ ହେଇକି ଆସିବ? ମାଇନସ୍ ହେଇକି ଆସିଲା, ମନେ ରଖ। ତା ଅର୍ଥ ଆର ଭ୍ୟାଲୁଟା ଯୋଉ ଆସିବ କଣ ମାଇନସ୍ ହେଇକି ଆସିଲା। ସେମିତି ଆକୁ ଦେଖ, ଇଏ ବି ଏମିତି ଆମର ବୁଲିଲା। କଟ୍ ଥିଟା ଦେଖ, କଟ୍ 90 ପ୍ଲସ୍ ଥିଟା, 90 ପ୍ଲସ୍ ଥିଟା କଣ ଆସିଲା? ଭ୍ୟାଲୁଟା ଟେନ୍ ହେଇକି ଆସିବ। କାହିଁରେ? ମାଇନସ୍ ରେ, ମାଇନସ୍ ଟେନ୍ ଥିଟା। ସେମିତି ଆଉ କିଏ ରହିଲା ଦେଖ, ଆଉ ଗୋଟେ ରହିଲା ଆମର ଲାଷ୍ଟ, କୋସେକ୍ 90 plus theta, cosec 90 plus theta. Cosec 90 plus ଥିଟାର ଭ୍ୟାଲୁଟା କଣ ଆସିବ ପିଲେ? ସେକ୍ ଥିଟା ଆସିବ। ସିଏ କଣ ଆସିବ ନା ପ୍ଲସ୍ ହେଇକି ଆମର ଆସିବ। ବୁଝିଲା? ତା ଅର୍ଥ ଏଇଠୁ ଆମେ କଣ ଜାଣିଲେ ନା ଦେଖ ପିଲେ, ଏଇ ଯୋଉ ଆମର ଆସିଲା ସାଇନ୍ 90 ପ୍ଲସ୍ ଥିଟାର ଭ୍ୟାଲୁଟା ପ୍ଲସ୍ ହେଇକି ଆସୁଛି। ସେମିତି କୋସେକ୍ 90 ପ୍ଲସ୍ ଥିଟାର ଭ୍ୟାଲୁଟା ପ୍ଲସ୍ ହେଇକି ଆସୁଛି। ଦେଖ, ଇଏ ପ୍ଲସ୍ ରେ ଆସିବ ଆଉ ଇଏ ଆମର ପ୍ଲସ୍ ରେ ଆସିବ, ଆଉ ସବୁ ଆମର ଏତିକି ଆମର କଣ ମାଇନସ୍ ରେ ଆସିବ। ଏତିକି ଆମେ ଟେକ୍ନିକ ମନେ ରଖିବା। ଦେଖ, ସାଇନ୍ ଆଉ କୋସେକ୍ ଏଇ ଦିଟା ଆମର ଯୋଉ ଭ୍ୟାଲୁ ଆମର ଆସିଲା, ସିଏ କାହିଁରେ ଆସିବ? ପ୍ଲସ୍ ରେ ଆସିବ। ଦେଖ, ଓକେ, ଏଇଟା ଗଲା ଆମର କଣ 90 ପ୍ଲସ୍ ଥିଟା। ତାପରେ ଆମେ ଯିବା ଆଉ କିଛି ଫର୍ମୁଲା ଦେଖ। ତାପରେ ଦେଖ ପିଲା, ଆମେ ଯିବା 180 ମାଇନସ୍ ଥିଟା। କାହା ଉପରେ ଆମେ ଆଲୋଚନା କରିବା? 180 ମାଇନସ୍ ଥିଟାକୁ ନେଇକି ମଧ୍ୟ ଆମର କିଛି ଫର୍ମୁଲା ଅଛି। ସେଇ ଫର୍ମୁଲା ଗୁଡ଼ା ଆମେ କେମିତି ମନେ ରଖିବା ଦେଖ। ଦେଖ ପିଲେ, ଆମେ 90 ମାଇନସ୍ ଥିଟା ପଢ଼ିଲେ, 90 ପ୍ଲସ୍ ଥିଟା ପଢ଼ିଲେ, ଏଇ ସବୁରେ ଆମର କ'ଣ ହଉଥିଲା ନା ଯେମିତି ଆମର ସାଇନ୍ 90 ପ୍ଲସ୍ ଥିଟା ହଉ କି 90 ମାଇନସ୍ ଥିଟା ହଉ, ଯୋଉ ମୂଲ୍ୟଟା ଆମର ଆସୁଥିଲା, କାହିଁରେ ଆସୁଥିଲା? କସ୍ରେ ଆସୁଥିଲା। କିନ୍ତୁ 180 ମାଇନସ୍ ଥିଟାରେ କ'ଣ ହବ? ନିଜେ ନିଜର ଭ୍ୟାଲୁ ଆସିବ। ଦେଖ, ଏଟା ମୁଁ ଲେଖି ଦଉଛି। ନିଜେ ନିଜର ଭ୍ୟାଲୁ। ଆର ଅର୍ଥ କ'ଣ ଦେଖ ପିଲେ, କେମିତି ଦେଖ ନା 1 ନମ୍ବର ଆମର ଆସିଲା ସାଇନ୍ 180 ମାଇନସ୍ ଥିଟା, ସାଇନ୍ 180 ମାଇନସ୍ ଥିଟା କିଏ ଆସିବ? ନିଜେ ଆଇବ, ନିଜେ ସାଇନ୍ ଥିଟା। କଣ ବୁଝିଲା? ନିଜେ ନିଜର ଭ୍ୟାଲୁ ହିଁ ହବ। ଏତିକି ମନେ ରହିଲା? ୟେସ୍। ତାପରେ ଦେଖ, ତାପରେ ଆମେ ଯିବା cos 180 minus theta, 180 ମାଇନସ୍ ଥିଟା। ନିଜେ ନିଜର ଭ୍ୟାଲ୍ୟୁ ଏତିକି ମନେ ରଖିବ, ହେଲା। ତାପରେ କିଏ ଆସିଲା? କସ୍ ଥିଟା ହିଁ ଆସିବ, କିନ୍ତୁ କାହିଁରେ ଆସିବ? ମାଇନସରେ ଆସିବ। ଏତିକି ଆମେ ମନେ ରଖିବା। କିଏ ମାଇନସ୍ ପ୍ଲସ୍ ମୁଁ କହିବି, ଦେଖ। ତାପରେ କିଏ ଆସିଲା? ଟେନ୍ ଆସିଲା। ଦେଖ, ଟେନ୍ 180 ମାଇନସ୍ ଥିଟା, 180 ମାଇନସ୍ ଥିଟା। ତାହେଲେ କିଏ ନିଜ ନିଜର ଭ୍ୟାଲୁ ମନେ ରଖ, ମାଇନସ୍ ଟେନ୍ ଥିଟା, ଇଏ ବି ମାଇନସରେ ଆସିବ। ଓକେ, ସେମିତି କିଏ ଆସିଲା? କଟ୍ ଯିବା। କଟ୍ 180 ମାଇନସ୍ ଥିଟା, କଟ୍ 180 ମାଇନସ୍ ଥିଟା, ନିଜେ ନିଜର ଭ୍ୟାଲ୍ୟୁ ମାଇନସ୍ କଟ୍ ଥିଟା, ନିଜେ ନିଜର ଭ୍ୟାଲ୍ୟୁ ଏତିକି ମନେ ରଖିବ 180 ମାଇନସ୍ ଥିଟାରେ। ତାପରେ ଆସିଲା ସେକ୍ ଥିଟା, ସେକ୍ 180 minus theta minus sec theta, minus sec theta, ନିଜେ ନିଜର ଭ୍ୟାଲୁ ମାଇନସ୍ ଆସିଲା। ଓକେ, ଲାଷ୍ଟ କିଏ ଆସିଲା? କୋସେକ୍, କୋସେକ୍ 180 ମାଇନସ୍ ଥିଟା। ଏଇଟା ମନେ ରଖ। ଇଏ କଣ ଆସିବ? ନିଜେ ନିଜର ଭ୍ୟାଲୁ କିନ୍ତୁ ପ୍ଲସ୍ ଆସିବ, କୋସେକ୍ ଥିଟା। ତା ଅର୍ଥ କଣ? ଆମେ ଟେକ୍ନିକ ମନେ ରଖିଲେ ନା, ନିଜେ ନିଜର ଭ୍ୟାଲୁ ଆସିବ, ଏଇଟା ଆମେ ଜାଣିଲେ, କିନ୍ତୁ ସାଇନ୍ ର ଯୋଉ ଭ୍ୟାଲୁ ଆସିବ ସିଏ ଆସିବ ପ୍ଲସ୍, କୋସେକ୍ ର ଯୋଉ ଭ୍ୟାଲୁ ଆସିବ ସିଏ ଆସିବ ଆମର ପ୍ଲସ୍ ରେ। ଆଉ ଯୋଉ ଚାରିଟା ଆମର ଅଛି, ଏଇ ଚାରିଟା କାହିଁରେ ଆସିବ? ମାଇନସ୍ ରେ ଆସିବ। ଦେଖ, ଇଏ ହେଇଗଲା ପ୍ଲସ୍, ଇଏ ହେଇଗଲା ପ୍ଲସ୍, ଏଇ ଦିଟା ପ୍ଲସ୍, ଆଉ ଯେତିକି ଆମର ମାଇନସ୍ ରେ ଆସିବ। ବୁଝିଲା? ଇଏ ହଉଛି ଆମର 180 ମାଇନସ୍ ଥିଟାର ଫର୍ମୁଲା ଗୁଡ଼ିକ ଆମେ କେମିତି ମନେ ରଖିବା, ସେଇ ଟେକ୍ନିକ ଗୁଡ଼ିକ ମୁଁ ଆଜି ସବୁ ଯାକ ମୁଁ ଡିସ୍କସନ କଲି। 90 ପ୍ଲସ୍ ଥିଟା, 90 ମାଇନସ୍ ଥିଟା, 180 ମାଇନସ୍ ଥିଟା। ତା ପୂର୍ବରୁ ମୁଁ ତ୍ରିକୋଣମିତିର ବହୁତ ଗୁଡ଼ିଏ ଫର୍ମୁଲା ବିଷୟରେ ମୁଁ ଆଲୋଚନା କଲି। ତାପରେ ଆମେ ଯିବା ଯୋଉଟା କି ମୁଁ ଷ୍ଟାର୍ଟିଂରୁ ମୁଁ କହିଥିଲି ତ୍ରିକୋଣମିତି ଟେବୁଲ, ଯୋଉ ଟେବୁଲଟା ସମସ୍ତଙ୍କର ଡାଉଟ୍ ଥାଏ, ଆମେ କେମିତି ମନେ ରଖିବା, କିଛି ଟେକ୍ନିକ ଅଛି କି ଆକୁ ମନେ ରଖିବା ପାଇଁ, ସେଇ ଟେକ୍ନିକଟା ମଧ୍ୟ ମୁଁ ଆଜି କହିବି। ତେବେ ଚାଲ, ତାପରେ ଆମେ ଯିବା ତ୍ରିକୋଣମିତି ସାରଣୀ। ଦେଖ ସାରଣୀଟା, ଇଏ ସାଇନ୍ 0, ସାଇନ୍ 30, ସାଇନ୍ 45, ସାଇନ୍ 60, ସାଇନ୍ 90, ଏମିତି ଆମର ସବୁ ଜାଗାରେ କସ୍ର, ଟେନ୍ର, କଟ୍ର, ସେକ୍ର, କୋସେକ୍ର ସବୁ ଜାଗା ଆମର ମୂଲ୍ୟ ଆମକୁ ଜାଣିବାକୁ ପଡ଼ିବ। କେମିତି ଆମେ ମନେ ରଖିବା ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା ଟ୍ରିକ୍ସ ମାଧ୍ୟମରେ। ଓକେ, ଦେଖ ମୁଁ କଣ କଲି ନା, ଏଇଟା ମୁଁ 0 ପକେଇଲି।
ଶେଷ ହେଲା କର।
ଏଇଠି କଣ ପକେଇଲି? 1, ଏଇଟା 2, ଏଇଟା 3, ଏଇଟା 4। ଓକେ, ଆମେ ଲେଖିବା, ତାପରେ ଆମେ ଯାହା ତାର ମୂଲ୍ୟ ଆମେ ଲେଖିବା କେମିତି କଣ। ଦେଖ, ତାପରେ ଆମେ କଣ କରିବା? ଦେଖ, ସବୁ ଜାଗାରେ ଆମେ ବାଇ 4 ପକେଇବା। କଣ? ବାଇ 4 ସବୁ ଜାଗାରେ। ହେଲା। ତାପରେ ଆମେ କଣ କରିବା? ରୁଟ୍ ଓଭର, ବର୍ଗମୂଳ ସବୁ ଜାଗା ପକେଇବା। ଦେଖ, ସବୁ ଜାଗାରେ ବର୍ଗମୂଳ ପକେଇଲେ, ପକେଇଲେ କି ନାହିଁ? ପକେଇଲେ। ଦେଖ ବର୍ଗମୂଳ କେତେ ଆସୁଛି? 0 ବାଇ 4, 0 by something equal to 0। ଏ କେତେ ଆସିଲା? 0 ଆସିଲା। ତାପରେ କଣ ଆସିଲା? 1 ବାଇ 4। ଦେଖ ପିଲେ, 1 ରୁଟ୍ ଓଭର 1 ବାଇ 4 ରୁଟ୍ ଓଭର କେତେ? 2। କେତେ ଆସିଲା? 2। ସେମିତି 2 ବାଇ 4, ଇଏ କଣ ହେଲା? 2ର ରୁଟ୍ ଓଭର କେତେ? ରୁଟ୍ 2 ବାଇ ଇଏ କେତେ ଆସିଲା? 4। 4 ରୁଟ୍ ଓଭର କେତେ? 2। 4 ରୁଟ୍ ଓଭର 2 ହେଲା। ତାପରେ ଦେଖ, ଆକୁ ଆଉ ଟିକେ ଆମେ ଭାଙ୍ଗିବା ହେଲେ କେମିତି ଭାଙ୍ଗିବା? ନହେଲେ ଗୋଟେ କାମ କର, କଣ ହବ? 2 1 2, 2 ଦୁଗୁଣେ 4, ଏମିତି ଭାଙ୍ଗିଲେ ବି ହବ। ତା ଅର୍ଥ ଦେଖ, 1ର ରୁଟ୍ ଓଭର କେତେ? 1 ବାଇ 2ର ରୁଟ୍ ଓଭର ରୁଟ୍ 2। ସେମିତି ଆସିଲା ରୁଟ୍ 3 ବାଇ 4। ରୁଟ୍ 3 ର ତ ଆମର ରୁଟ୍ ଓଭର ଆସିବନି, ରୁଟ୍ 3 ଆଗ ରହିବ, ବାଇ 4 ରୁଟ୍ ଓଭର 2। ସେମିତି ଇଏ ଦେଖ, 4 4 କାଟିଦିଅ, 1 ରୁଟ୍ ଓଭର 1। ଯୋଉ ମୂଲ୍ୟଟା ଆମର ଆସିଲା 0, 1 ବାଇ 2, 1 ବାଇ ରୁଟ୍ 2, ରୁଟ୍ 3 ବାଇ 2, 1, ଇଏ ସାଇନ୍ର ଆମର। କାହାର? ସାଇନ୍ର। ତା ଅର୍ଥ ସାଇନ୍ 0ର ମୂଲ୍ୟ 0। ସେମିତି ସାଇନ୍ 30ର ମୂଲ୍ୟ କେତେ ହେଇଛି ଆମର? 1 ବାଇ 2, ଜାଣିଲ। ସେମିତି 45ର ମୂଲ୍ୟଟା କେତେ ହେଇଛି? 1 ବାଇ ରୁଟ୍ 2। ସେମିତି 60ର ରୁଟ୍ 3 ବାଇ 2, 90ର 1। ଗଲା। ସହଜ ଉପାୟରେ ଆମେ ଜାଣିଦେଲେ ସାଇନ୍ର ମୂଲ୍ୟଟା। Sin 0 equal 0, sin 30 equal 1 by 2, sin 45 equal 1 by root 2, sin 60 equal root 3 by 2, sin 90 equal to 1। ଏଇଟା ଆମେ ଜାଣିଲେ। କସ୍ର ଆମେ କେମିତି ଆଉଥରେ କାଢ଼ିବା ଦେଖ। ଆଉ କସ୍ର କାଢ଼ିବା କିଛି ଆବଶ୍ୟକ ନାହିଁ। କସ୍ର କ'ଣ କରିବା? ରିଭର୍ସ। ଦେଖ, ଏଇଠି ଯୋଉ ମୂଲ୍ୟଟା ଆସିଛି, ଏଇଠୁ ଆମେ ଏଇଠୁ ପକେଇ ପକେଇ ଆମେ ଆଣିବା। ଓକେ, ଏମିତି ଆସିବ। ଦେଖ, ଏଇଠୁ ଆରମ୍ଭ କର। କୋଉଠି ପଡ଼ିବ? ଏଇଠି ପଡ଼ିବ। ତା ଅର୍ଥ ଏମିତି ଆମେ କଲେ ହବନି। ଏଇଟା କଣ କରିବା ନା ଏଇଠିକି ଆସିବ, ମନେ ରହିଲା? ଏଇଠିକି ଆସିବ। ଏଇଠୁ ଏଇ, ତାପରେ ଏଇଟା ପଡ଼ିବ, ତାପରେ ଏଇଟା ପଡ଼ିବ, ତାପରେ ଏଇଟା ପଡ଼ିବ, ତାପରେ ଏଇଟା ପଡ଼ିବ। ଦେଖ, ତା ଅର୍ଥ 1 କୋଉଠି ପଡ଼ିଲା ନା cos 0 equal to 1 ହେଲା। ତାପରେ କିଏ ଅଛି? ରୁଟ୍ 3 ବାଇ 2। ସିରିଏଲରେ ଆମର ଏଇ ଜାଗାକୁ ପଳେଇ ଆସିବ ରୁଟ୍ 3 ବାଇ 2। ସେମିତି କିଏ? 1 ବାଇ ରୁଟ୍ 2। ତା ଅର୍ଥ କ'ଣ? ସିଧା ଇଏ ସିଧା ସିଧା ପଡ଼ିଯିବ 1 ବାଇ ରୁଟ୍ 2। ସେମିତି ତାପରେ କିଏ ଅଛି? ଇଏ ଏଇଠିକି ପଳେଇ ଆସିବ 1 ବାଇ 2। ତାପରେ ଦେଖ, 0 0 କିଏ ଆସିଲା? ଇଏ କଣ କହିଲି ବୁଝିଲା? ଏଇଟା ଆମର କଣ ପିଲେ ନା ସାଇନ୍ ଆଉ କସ୍ ର ଆମ ମୂଲ୍ୟ ଆମେ ଜାଣିଲେ। ତାପରେ ଆମେ ଯିବା ଟେନ୍। ସାଇନ୍ କସ୍ ସରିଲା, ଟେନ୍ ର ଆମେ ମୂଲ୍ୟ ଆମେ କେମିତି ଜାଣିବା? ଦେଖ, ଟେନ୍ 0 ଇକ୍ୱାଲ ଟୁ କଣ? ଆମେ ପୂର୍ବରୁ ପଢିଥିଲେ। କଣ ପଢିଥିଲେ? ଗୋଟେ ଫର୍ମୁଲା ପଢିଥିଲେ। କଣ ପଢିଥିଲେ? Tan theta equal to sin theta by cos theta। ମନେ ରହିଲା? ଦେଖ, ତା ଅର୍ଥ sin 0, sin 0 ର କେତେ? 0 ବାଇ cos 0 ର ମୂଲ୍ୟ କେତେ? 1। ତା ଅର୍ଥ 0 ବାଇ 1 କେତେ ଆସିବ? 0। 0 by something equal to 0 ଆସିଲା, ବୁଝିଲା? ସେମିତି ଏଇଟା ବି କଣ କରିବା? ଏଇଟାକୁ ଏଇଟା ଆମେ ହରଣ କରିବା। 1 ବାଇ 2 କୁ ରୁଟ୍ 3 ବାଇ 2। ତା ଅର୍ଥ ଆମେ ଦେଖିଲେ ଜଣା ପଡୁଛି, 2 କି 2 କଟିଲା, ରହିଲା କିଏ? 1 ବାଇ ରୁଟ୍ 3। ସେମିତି ଇଏ ବି ଦେଖ ନା, 1 ବାଇ ରୁଟ୍ 2, 1 ବାଇ ରୁଟ୍ 2, ରୁଟ୍ 2 ରୁଟ୍ 2 କଟିଲା ବା 1 ବାଇ ରୁଟ୍ 2, 1 ବାଇ ରୁଟ୍ 2, ଦୁଇଟି ଯାକ କାଟିଲା ବେଲେ ରହିଲା କିଏ? 1 ଗଲା। ସେମିତି ଆମର ଆସିଲା କଣ ଏଇଟା ଦେଖ, ରୁଟ୍ 3 ବାଇ 2 ବାଇ 1 ବାଇ ରୁଟ୍ 2। ତା ଅର୍ଥ କଟିଲା କି ନାହିଁ? ରହିଲା କିଏ? ଖାଲି ରୁଟ୍ 3 ଆମର ରହିଲା। ଏଇ ଫର୍ମୁଲା ସବୁ ଜାଗା ଏଇ formula, tan theta equal to sin theta by cos theta। ଏଇ ଫର୍ମୁଲା ଅନୁସାରେ ଆମେ ଲେଖିପାରିବା ସବୁ ଜାଗା। ତମ ମନରେ କହିଲା କଣ ନା sin ତମକୁ କହିଲା 30 ଡିଗ୍ରୀ, ତମକୁ tan 30 ଡିଗ୍ରୀ ପଚାରିଲା। କେତେ ପଚାରିଲା? Tan 30 ଡିଗ୍ରୀର ମୂଲ୍ୟ କେତେ? ତା ଅର୍ଥ କଣ ପକେଇବା? Sin 30 degree by cos 30 degree। ତା ଅର୍ଥ sin 30 ଡିଗ୍ରୀର ମୂଲ୍ୟ କେତେ? 1 ବାଇ 2 ବାଇ cos 30 ଡିଗ୍ରୀର ମୂଲ୍ୟ ରୁଟ୍ 3 ବାଇ 2। ତା ଅର୍ଥ 2 2 କଟିଲା, ଆସିଲା କେତେ? 1 ବାଇ ରୁଟ୍ 3। ଦେଖ, tan 30 ର ମୂଲ୍ୟ 1 ବାଇ ରୁଟ୍ 3 ଆସିଲା କି ନାହିଁ? ଆସିଲା। ସବୁ ଫର୍ମୁଲା ଏଇଟା ପକେଇକି ଆମେ tan ର ମୂଲ୍ୟ ଆମେ କରିବା ଗୋଟେ ଫର୍ମୁଲା। ତାପରେ ଦେଖ, ଇଏ ଆସିଲା। ତା ଅର୍ଥ sin theta by cos theta equal tan theta, 90 degree। ତା ଅର୍ଥ 1 ବାଇ 0। 1 ବାଇ 0 ଅର୍ଥ କଣ? ଦେଖ, ଇଏ ଆମର ଆସିବ ଇନଫିନିଟି। କଣ ପାଇଁ ନା ଏତିକି ମନେ ରଖ, 0 ବାଇ 1 ଥିଲା ଆମର 0 ଆସିବ। 1 ବାଇ 0 ଆସିଲା ବେଳେ ଇନଫିନିଟି, ଯୋଉଟା କି ଆମର ନିରର୍ଥକ, ନିରର୍ଥକ, ଅର୍ଥହୀନ। ତାର ଅର୍ଥ କିଛି ଆସିବା ସଂଜ୍ଞା ନାହିଁ ବୋଲି ଆମେ ଲେଖିପାରିବା, ସଂଜ୍ଞା ନାହିଁ ବି ଆମେ ଲେଖିପାରିବା। ଓକେ, ଇନଫିନିଟି। ତାପରେ ଆମେ କଣ ଯିବା? କଟ୍। କଟ୍ର ମୂଲ୍ୟ କେମିତି ଜାଣିବା? ଦେଖ, ଯେମିତି ଆମେ ସାଇନ୍ର ମୂଲ୍ୟ ଜାଣିଥିଲେ, କସ୍ର ମୂଲ୍ୟ ଆମେ କାଢ଼ିଲେ ଏଇଟା ଏଇଠିକି ଆସିକିରି ଆମେ ସିରିଏଲରେ ଇଏ ଏଇଠି ସେମିତି ଏଇଟା ଏଇଠିକି ପଳେଇ ଆସିବ, ଇଏ ଏପଟେ ଏ ଟାଇପ୍ରେ ଆସିବ। ଦେଖ, ଏଇଠୁ ଆମେ ଷ୍ଟାର୍ଟ କରିବା। କୋଉଟା ଯୋଉ ଆସିଲା 90 ଡିଗ୍ରୀଟା, ଇଏ ପଳେଇ ଆସିବ କଟ୍ 0 ଡିଗ୍ରୀ, ତା ଅର୍ଥ ଇନଫିନିଟି ପଡ଼ିଲା। ତାପରେ କିଏ ଆସିଲା? ରୁଟ୍ 3। ତାପରେ କିଏ ଆସିଲା? 1କୁ 1। ତାପରେ କିଏ ଆସିଲା? 1 ବାଇ ରୁଟ୍ 3। ତାପରେ କିଏ ଆସିଲା? 0 ଗଲା। ତା ଅର୍ଥ ଟେନ୍ ସରିଲା, କଟ୍ ସରିଲା, ଆଉ ରହିଲା କିଏ? ସେକ୍। ସେକ୍ଟା ଆମେ କେମିତି କାଢିବା ଦେଖ ନା ପିଲେ। ସେକ୍ଟା ପାଇଁ ଆମର ଫର୍ମୁଲା ଅଛି ଗୋଟେ, ଜାଣିଥିବ କଣ ନା ଦେଖ, sec theta equal to 1 by cos theta, 1 by cos theta। ଏଇ ଫର୍ମୁଲା ପକେଇ ଆମେ କାଢିପାରିବା। ଦେଖ, ତା ଅର୍ଥ cos କିଏ ଇଏ? Sec 0, 1 by cos, ତା ଅର୍ଥ 1 ବାଇ cos ର ମୂଲ୍ୟ କେତେ? 1। 1 ବାଇ 1 ଇକ୍ୱାଲ କେତେ ଆସିଲା? 1 ଆସିଲା। ହେଲା। ସେମିତି ଆମର କଣ ନା 30 ଡିଗ୍ରୀ, sec 30 degree. Sec 30 degree ଆମେ କେମିତି କାଢିବା ଦେଖ। Sec 30 degree equal to 1 by cos 30 ପକେଇବା। ତା ଅର୍ଥ 1 ବାଇ cos 30 ର ମୂଲ୍ୟ କେତେ? Cos 30 ର ମୂଲ୍ୟ ରୁଟ୍ 3 ବାଇ 2। ତା ଅର୍ଥ 1 ଇଣ୍ଟୁ 2 ବାଇ ରୁଟ୍ 3 ଓଲଟେଇ ଦେଲି, ତାହେଲେ କେତେ ଆସିଲା? 2 ବାଇ ରୁଟ୍ 3। ଏଇ ଟାଇପରେ ଆମେ ଦେଖିବା। ତାପରେ କିଏ ଆସିଲା? 45 ଡିଗ୍ରୀ। ତା ଅର୍ଥ cos 45 ଯିଏ ଅଛି 1 ବାଇ ଏତିକି। ତା ଅର୍ଥ 1 ବାଇ ଏତିକି ହେଲେ 1 ବାଇ ରୁଟ୍ ଆମର ଓଲଟି ଯିବ। ତା ଅର୍ଥ ରୁଟ୍ 2 ବାଇ 1, ଅର୍ଥ ରୁଟ୍ 2 ଆସିଲା। ସେମିତି ଆମର କିଏ ଆସିଲା? ପୁଣି ଆସିବ 45, 60 ଡିଗ୍ରୀ। ତା ଅର୍ଥ cos 60 କେତେ? 1 ବାଇ 2। ଆକୁ ଓଲଟେଇ ଦିଅ, କେତେ ଆସିବ? 2 ବାଇ 1। ତା ଅର୍ଥ ଆସିଲା 2। ତାପରେ କିଏ ଆସିଲା? Cos 0 degree. ତା ଅର୍ଥ 1 ବାଇ 0। ମୁଁ କହିଥିଲି 1 ବାଇ 0 ଅର୍ଥ ଇନଫିନିଟି। କଣ କହିଲେ ବୁଝିଲା? ଇଏ ଗଲା ଆମର କଣ? ସେକ୍ ର ମୂଲ୍ୟ ଆମେ ଜାଣିଦେଲେ। ଯଦି ସେକ୍ ର ମୂଲ୍ୟ ଆମକୁ ମିଳିଗଲା, କୋସେକ୍ ର ମୂଲ୍ୟ ଆମକୁ ଆଉ ଟେନସନ ନାହିଁ। କଣ ପାଇଁ ନା ଆର ଓଲଟାଟା ଏଇପଟେ ଆମର ଆସିବ। ଏଇପଟେ ଆସିଲେ ଆମର କୋସେକ୍ ସିରିଏଲ ଆମେ ପକେଇବା। ଦେଖ, ଇନଫିନିଟି ପଡ଼ିଲା, ତାପରେ କିଏ ଆସିଲା? 2। ତାପରେ ରୁଟ୍ 2 କୁ ରୁଟ୍ 2, ତାପରେ 2 ବାଇ ରୁଟ୍ 3, ତାପରେ ଆସିଲା 1। ଦେଖ, ତା ଅର୍ଥ ଏଇଟା ଆମେ ଜାଣିଲେ, କଣ ଜାଣିଲେ ପିଲେ? ଯଦି ସାଇନ୍ ର ମୂଲ୍ୟ ଆମକୁ ମିଳିଗଲା, କସ୍ ଆମେ ଆରାମସେ ଲେଖିପାରିବା। କେମିତି? ଯୋଉ ଆମର ଲାଷ୍ଟ ଯିଏ ଅଛି, ତାକୁ ଆମେ ଫାଷ୍ଟରୁ ଆମେ ଆଣିବା। ସେମିତି ଟେନ୍ ର ମୂଲ୍ୟ ଏଇ ଫର୍ମୁଲା ଅନୁସାରେ ଆମକୁ ମିଳିଗଲା ବେଲେ ଆମେ କଣ କରିବା? କଟ୍ ର ମୂଲ୍ୟ ଆରାମସେ ଆମେ ଲେଖିପାରିବା। ଦେଖ, କଟ୍ ର ମୂଲ୍ୟ କଣ? ଏଇ ପଟରୁ ଆସିଲା, ଗଲା, ଆମେ କଟ୍ ର ମୂଲ୍ୟ ଲେଖିଲେ। ସେମିତି ସେକ୍ ପାଇଁ କୋଉ ଫର୍ମୁଲା ପକେଇଲି? 1 ବାଇ କସ୍ ଥିଟା। ତା ଅର୍ଥ ସେକ୍ ର ମୂଲ୍ୟ ଆମକୁ ମିଳିଗଲା ପରେ ଆମେ କୋସେକ୍ ଥିଟା ଏଇଠି ଯୋଉ ଶେଷ ହେଲା, ସେଇଠୁ ଆମେ ଆରମ୍ଭ କରିବା। ଏଇଠି କୋସେକ୍ ଆରାମସେ ଆମେ ଲେଖିଦେଲେ। ବୁଝିଲା? ଏଇଟା ଆମର ଗଲା କଣ? ତ୍ରିକୋଣମିତି। ଏଟା ଟେବୁଲଟା, ତ୍ରିକୋଣମିତି ଟେବୁଲ, ଯୋଉ ଟେବୁଲଟାକୁ ଆମେ କେବେ ବି ଆମେ ମନେ ରଖିପାରୁନା, ଆମର ଯେମିତି ବି ଭୁଲ ହେଇଯାଉଛି। ତେଣୁ ଏଇ ଟେକ୍ନିକ ମାଧ୍ୟମରେ ତମେ ଟେବୁଲଟା ଆରାମସେ ମନେ ରଖିପାରିବ। ଆଜି ଆମେ ତ୍ରିକୋଣମିତିର ସବୁ ଗୁଡ଼ିଏ ଆମେ ଫର୍ମୁଲା ବିଷୟରେ ଆମେ ଆଲୋଚନା କରି, ବହୁତ ଗୁଡ଼ିଏ ଫର୍ମୁଲା। ଆରମ୍ଭରୁ ଆମେ କଣ କଣ ନା ପ୍ରଥମେ ଆମେ ପଢିଲେ କଣ? P P P B P by H H B ବା ଆଉ ଗୋଟେ କଣ? LAL, ଲାଲ କାକା। ଇଏ ଗଲା ପଣ୍ଡିତ ବଦ୍ରି ପ୍ରସାଦ HHB, ଯୋଉଟା କି ଆମର ହର ହର ବୋଲେ। ଏଇଟା ଆମେ ମନେ ରଖିକି ଆମେ ଜାଣିପାରିଲେ ଅନୁପାତ ଗୁଡ଼ିକ। ନହେଲେ ତ ଲାଲ କାକା ମନେ ରଖିକି ମଧ୍ୟ ଆମେ ଅନୁପାତ ମନେ ରଖିଲେ। ତାପରେ ଆମେ ଡାଇଗ୍ରାମ ଆକାରରେ ଆମେ 90 ପ୍ଲସ୍ ଥିଟା, 90 ମାଇନସ୍ ଥିଟା, ତାପରେ ସେ 80 ମାଇନସ୍ ଥିଟା, ଆଉ ବର୍ଗ ଫର୍ମୁଲା ପଢିଲେ, ଭାଗକ୍ରିୟା ଫର୍ମୁଲା ପଢିଲେ, ବହୁତ ଗୁଡ଼ିଏ ଫର୍ମୁଲା ଆମେ ଡିସ୍କସନ କଲେ। ଆଜି ଆମେ ଜାଣିଲେ ତ୍ରିକୋଣମିତିର ଯେତେ ଗୁଡ଼ିଏ ଫର୍ମୁଲା ଅଛି, ସବୁ ଫର୍ମୁଲା ଗୁଡ଼ିକୁ ଆମେ ଟ୍ରିକ୍ସ ମାଧ୍ୟମରେ ଆଜି ଆମେ ପଢ଼ିଲେ, ଜାଣିଲେ, ଶିଖିଲେ। ତାହେଲେ ଯଦି ଆଜିର ଭିଡ଼ିଓଟି ବା ଆଜିର କ୍ଲାସଟି ତମମାନଙ୍କୁ ଯଦି ବହୁତ ହେଲ୍ପଫୁଲ୍ ହେଇଥିବ, କିଛି ଶିଖିପାରିଥିବ, କିଛି ଜାଣିପାରିଥିବ, ତାହେଲେ ଆଜିର ଏ ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଗୋଟେ ଲାଇକ୍ କରିବ, ସେୟାର କରିବ, ତା ସହିତ କମେଣ୍ଟ କରିବ। ଆଉ ଆମ ଏ ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଜି ପାଇଁ ବିଦାୟ ନେଉଛି। ଧନ୍ୟବାଦ।